କଟକ ଜିଲ୍ଲାରେ ହେଭି ରେନଫଲ୍ର ସମ୍ଭାବନା ରହିଛି ଦାନା ବାତ୍ୟାକୁ ନେଇକି। ହେଭି ରେନଫଲ୍ ହେଲେ ମୁଖ୍ୟ ସମସ୍ୟା ଉପୁଜିବ, ତାହା ହେଉଛି ଜଳବନ୍ଦୀ। ଜଳବନ୍ଦୀରୁ କେଉଁଭଳି ଭାବରେ ଜନସାଧାରଣମାନଙ୍କୁ ଆମେ ମୁକ୍ତି କରିବୁ, ସେ ଦିଗରେ ଆମର ପ୍ରୟାସ ଜାରି ରହିଛି। ତଥା ଯେଉଁଭଳି ଭାବରେ ଟେମ୍ପୋରାରୀ ସେଲ୍ଟର ସେଣ୍ଟର ଗୁଡ଼ିକ ଗଠନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେଇ ଟେମ୍ପୋରାରୀ ସେଲ୍ଟର ସେଣ୍ଟର୍ସ ମାନଙ୍କରେ 24x7 water, drinking water supply ତଥା ଡିଜି ସେଟ୍ର ବ୍ୟବସ୍ଥା କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ। ପ୍ରତ୍ୟେକଟି ସେଲ୍ଟର ସେଣ୍ଟରରେ ଆମେ ଡିଜି ସେଟ୍ର ବ୍ୟବସ୍ଥା କଲେ ଇଲେକ୍ଟ୍ରିସିଟିର ଡିସରପ୍ସନ୍ ହେବାକୁ ଯାଉଛି। ଯେତେବେଳେ ପବନ ଅଧିକା ହେବ, ଇଲେକ୍ଟ୍ରିସିଟି ଡିସରପ୍ଟ ହେବ। ତ ଇଲେକ୍ଟ୍ରିସିଟି ଡିସରପ୍ଟ ହେଲା ପରେ ଡିଜି ୟୁନିଟ୍ଟି ରହିଲେ ସେଠି ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରାଯାଇପାରିବ। ଏବଂ ପ୍ରତ୍ୟେକଟି ଟଏଲେଟ୍ ମାନଙ୍କରେ, ଯେଉଁ ସେଲ୍ଟର ସେଣ୍ଟର୍ସ ମାନଙ୍କରେ ଟଏଲେଟ୍ ରହିଛି, ସେ ଟଏଲେଟ୍ ସେଣ୍ଟର୍ସ ମାନଙ୍କରେ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ ଜଣେ ଜଣେ ସୁଇପର ରଖିବା ପାଇଁ। ସୁଇପର ରଖିଲେ ଜନସାଧାରଣଙ୍କର ସମାଗମ ବଢ଼ିବ ସେଲ୍ଟର ସେଣ୍ଟର୍ସ ମାନଙ୍କରେ, ସେଠି କୌଣସି ପ୍ରକାର ହଇରାଣ ହରକତର ସମ୍ମୁଖୀନ କେଉଁଭଳି ଭାବରେ ଜନସାଧାରଣ ହେବେ ନାହିଁ, ସେ ଦିଗରେ ଚିନ୍ତା କରାଯାଇଛି ଏବଂ ସେ ଦିଗରେ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି ଜିଲ୍ଲା ପ୍ରଶାସନ। ଏତିକି କହିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଏଇ ଦାନା ବାତ୍ୟାରେ କୌଣସି ଧନଜୀବନର କ୍ଷୟକ୍ଷତି ନ ହେଉ। ପ୍ରଭୁ ଶ୍ରୀ ଜଗନ୍ନାଥ ଆମମାନଙ୍କୁ। ଦେଖନ୍ତୁ, ଯେଉଁ ପ୍ରୋବ୍ଲେମଟି ହେଇଥିଲା, ଗୋଟେ ପମ୍ପ ସିଷ୍ଟମଟି ଡିଫଙ୍କ୍ଟ ହେଇଯାଇଥିଲା, ସେ ପମ୍ପ ସିଷ୍ଟମର ମରାମତି ସରିଯାଇଛି। ଏବେ ପାଣିର ସମସ୍ୟା ରହିବ ନାହିଁ। ଖାସ୍ କରିକି ବାତ୍ୟା ପାଇଁ ଆମେ କନଷ୍ଟାଣ୍ଟ ସୁପରଭିଜନରେ ରଖିଛୁ ପିଏଚ୍ଡିକୁ। ତ ମୋର ବିଶ୍ୱାସ ଯେ ଏ ବାତ୍ୟାରେ କୌଣସି ପ୍ରକାର ପାଣି ପାଇଁ ତ ଅନ୍ତତଃ ପକ୍ଷେ କେହି ବି ଜନସାଧାରଣ
ଆପଣ ଦେଖନ୍ତୁ, ଏଠି ଯେଉଁ MITI ଅଛି, ଏଠି ଚୌଦ୍ୱାରର ଇଏ ତେଲେଙ୍ଗା ସାହି ବଗେରା ଏରିଆର ପାଖାପାଖି 400 ଲୋକ ଆସିଛନ୍ତି। ସେଠି ଆମେ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିଛୁ। ବହୁତ ଭଲ ହଷ୍ଟେଲ ଗୋଟେ ଅଛି, ସେଠି ଆସୁଛନ୍ତି, ସବୁବେଳେ ଆସୁଛନ୍ତି। ଆମେ ଇଣ୍ଟରାକ୍ସନ୍ କଲୁ, ସବୁ ଅଛି। ମୋତେ ବହୁତ ଭଲ ଲାଗିଲା କି ଆଶା ୱାର୍କର୍ସ ତାଙ୍କୁ କିଛି ହାଲୋଜେନ୍ ଟ୍ୟାବଲେଟ୍ସ ହୁଅନ୍ତୁ, ORS packet ସବୁ ସେ ଦେଉଛନ୍ତି। ସବୁ ଭଲ ଆରେଞ୍ଜମେଣ୍ଟ ଅଛି। ଆମେ ଆଶା କରିବା ଇଏ ସବୁ ଯେ ଯେଉଁ ସାଇକ୍ଲୋନ୍ ଦାନା ଅଛି, ତାର କିଛି କ୍ଷତି ଆମର ହେବନି और ସବୁ।
ପ୍ରଶାସନ ସ୍ତରରେ କ'ଣ ସାର୍ ବ୍ୟବସ୍ଥା କରାଯାଇଛି?
ଆମେ ଏଠି ଦୁଇଟା ବ୍ଲକ୍ ପାଇଁ ଜଣେ ସିନିୟର ଅଫିସର EDM sub collector ଦେଇଛୁ। ରହିବା ପାଇଁ, ଖାଇବା ପାଇଁ, ତାଙ୍କର ମେଡ଼ିସିନ୍ସ ପାଇଁ ହଉ, ପିଇବା ପାଣି ପାଇଁ ହଉ, ସାନିଟେସନ୍ ହଉ, ସବୁ ପାଇଁ ବ୍ୟବସ୍ଥା କରାଯାଇଛି। ତ ସେଥିପାଇଁ ଲୋକ ବାହାରିକି ପ୍ରବଳ ସଂଖ୍ୟାରେ ଆସୁଛନ୍ତି। ଏଠି ଆମେ ଏକ୍ସପେକ୍ଟ କରିଥିଲୁ 270 ଲୋକ ଆସିବା ପାଇଁ, ଚାର।
କ'ଣ ଲୋକ